ପ୍ରଚାର ଶେଷ ଦିନ ପୂର୍ବରୁ ପାୱାର ଶୋ। ପଦ୍ମପୁର ମଇଦାନରେ ହେଭିୱେଟ୍ ହେବେ ଆମ୍ନା ସାମ୍ନି। ବିଜେଡିରୁ ନବୀନ, ବିଜେପିରୁ ଅପରାଜିତାଙ୍କ ମାରାଥନ ପ୍ରଚାର। ବିଜେଡି ବିଜେପି ମଧ୍ୟରେ ହେବାକୁ ଯାଉଛି ଖୋଲା ଟକ୍କର। ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ଡିସେମ୍ବର ୩ ତାରିଖ ଦିନ ପଦ୍ମପୁର ଉପନିର୍ବାଚନ ପ୍ରଚାର ଶେଷ ହେବ। ସେଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଚାଲିଛି ଧୂଆଁଧାର ପ୍ରଚାର। ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିବାରୁ ସବୁ ଦଳର ହେଭିୱେଟ୍ ନେତା ପଦ୍ମପୁରରେ ଡେରା ପକାଇ ଜନସମର୍ଥନକୁ ନିଜ ସପକ୍ଷକୁ ଆଣିବା ପାଇଁ ସମସ୍ତ ବଳ ଖଟାଇ ଦେଇଛନ୍ତି। ପ୍ରଚାର ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର ୨ରେ ପଦ୍ମପୁର ମଇଦାନରେ ହେଭିୱେଟ୍ଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ବିଜେଡିରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଜେପିରୁ ମଇଦାନକୁ ଓହ୍ଲାଇବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଦ୍ମପୁରର ନିର୍ବାଚନ ମଣ୍ଡଳୀରେ ଥିବା ପାଇକମାଳ, ଝାରବନ୍ଧ ଏବଂ ପଦ୍ମପୁରଠାରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାଙ୍କ ପାଇଁ ନିର୍ବାଚନୀ ସଭାରେ ଯୋଗଦେବେ। ଠିକ୍ ସେହିଦିନ ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ପ୍ରଦୀପଙ୍କ ପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା ଭେଉରିଆ, ପୁରେଣା, ଲୁହାରପାଲି ଏବଂ ବାରିକେଳରେ ନିର୍ବାଚନୀ ପ୍ରଚାର କରିବେ। ଗୋଟିଏ ଦିନରେ ଏହି ଦୁଇ ହେଭିୱେଟ୍ଙ୍କ ପ୍ରଚାର ରାଜ୍ୟ ରାଜନୀତିର ସ୍ଥିତିକୁ ଗରମାଗରମ କରିଛି। ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ହୋଇଥିଲା। ୫ କେନ୍ଦ୍ରମନ୍ତ୍ରୀ ପଦ୍ମପୁରରେ ଡେରା ପକାଇ ବସିଥିବା ବେଳେ ରାଜ୍ୟ ସରକାରକୁ ଟାର୍ଗେଟ କରି ଚାଲିଛନ୍ତି। ଏହାକୁ କାଉଣ୍ଟର କରିବାକୁ ପଶ୍ଚିମ ଓଡ଼ିଶାର ବିଜେଡି ନେତାଙ୍କ ସମେତ ବିଜେଡିର ଅନେକ ବରିଷ୍ଠ ନେତା ମଇଦାନରେ ଅଛନ୍ତି। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଭିତରେ ପଦ୍ମପୁର ଦଖଲ ପାଇଁ ସବୁ ଲାଗିଛନ୍ତି। ଧାମନଗରରେ ପରାଜୟ ପରେ ବିଜେଡିର ବିଜୟ ଟ୍ରାକ୍ ରେକର୍ଡ ଭାଙ୍ଗିଥିଲା। ଆଉ ଯଦି ପଦ୍ମପୁରରେ ବିଜୟର ଧାରା ବ୍ରେକ୍ ଲାଗେ, ତେବେ ବିଜେଡିର ଭବିଷ୍ୟତ ପାଇଁ କଳା ବାଦଲ ଆସିପାରେ। ସେଥିପାଇଁ କୌଣସି ଉପନିର୍ବାଚନରେ ମଇଦାନକୁ ଆସିନଥିବା ବେଳେ ପଦ୍ମପୁର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଆଜି ବି ନବୀନଙ୍କ ଛବିରେ ବିଜେଡି ବିଜୟ ହୋଇ ଚାଲିଛି। ତେଣୁ ପଦ୍ମପୁରରେ ନବୀନ ହିଁ ବିଜେଡିକୁ ବିଜୟ ଟୀକା ପିନ୍ଧାଇ ପାରିବେ। ଧାମନଗର ବିଜୟ ପରେ ବିଜେପିର ମନୋବଳ ଏମିତି ବଢ଼ିଯାଇଛି ଯେ ପଦ୍ମପୁର ପାଇଁ ସବୁ ବଳ ଲଗାଇ ଦେଇଛନ୍ତି। ଏମିତିକି ୫ କେନ୍ଦ୍ରମନ୍ତ୍ରୀ ଲଗାତାର ପ୍ରଚାର କରୁଛନ୍ତି। ତା ସହ ବିଜେପି ଅପରାଜିତାଙ୍କୁ କଣଠେସା କରି ରଖିଥିବା ସବୁବେଳେ ଚର୍ଚ୍ଚା ହେଉଥାଏ। ଏମିତିକି ଧାମନଗରରେ ଅପରାଜିତାଙ୍କୁ ଦେଖିବାକୁ ବି ମିଳିନଥିଲା। ହେଲେ ଅପରାଜିତା ସବୁବେଳେ ବିଜେଡି ମୁଖିଆଙ୍କୁ ସିଧାସଳଖ ଟାର୍ଗେଟ କରୁଥିବାରୁ ପଦ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦିନ ହିଁ ଅପରାଜିତାଙ୍କ କାର୍ଯ୍ୟକ୍ରମ ରଖାଯାଇଛି। ତେବେ ଡିସେମ୍ବର ୨ରେ ପଦ୍ମପୁର ମଇଦାନରେ ଏହି ଦୁଇ ହେଭିୱେଟ୍ଙ୍କ ମାରାଥନ ପ୍ରଚାର ଉପରେ ସମସ୍ତଙ୍କ ନଜର ରହିଛି। ଏହି ପ୍ରଚାର ହିଁ ପଦ୍ମପୁର ଲଢ଼େଇର ଗେମ୍ ଚେଞ୍ଜ କରିପାରେ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।